ଶ୍ରୀମନ୍ଦିରର କୁନି ଚୁନରା ସେବାୟତ ବଡ଼ ହେଲେ କର୍ଣ୍ଣେଲ ହେବେ ଆଉ ଦେଶ ସେବା କରିବେ। ହେଲେ ନିଜ କୌଳିକ ସେବାକୁ ଭୁଲି ନାହାନ୍ତି। ସେବାୟତ ପରିବାରରେ ମୁଖ୍ୟ ସେବା ହେଉଛି ମହାପ୍ରଭୁଙ୍କ ସେବା। ଏହାରି ଭିତରେ ଅନନ୍ୟ ସେବକ ହେଉଛନ୍ତି ଚୁନରା ସେବାୟତ। ଏହି ସେବା ପାଇଁ 9 ବର୍ଷ ଓ 11 ବର୍ଷର ପିଲାଙ୍କୁ ଦିଆଯାଉଛି ବାନା ବାନ୍ଧିବା ପ୍ରଶିକ୍ଷଣ। ସେମାନେ ପ୍ରଥମେ ନିଜ ମାଙ୍କୁ ପ୍ରଣାମ କରିବା ପରେ ସିଂହଦ୍ୱାର ନିକଟରେ ପତିତ ପାବନଙ୍କୁ ସୁମରଣା କରି ଶ୍ରୀମନ୍ଦିର ଉପରେ ଚଢ଼ିଥାନ୍ତି। ଶ୍ରୀମନ୍ଦିର ଚୂଡ଼ାରେ ବାନା ଲଗାଇବା ଅତି କଷ୍ଟକର। ତେବେ ପରମ୍ପରା ଅନୁସାରେ ଚୁନରା ସେବକମାନେ କୁନି କୁନି ପିଲାଙ୍କୁ ଶ୍ରୀମନ୍ଦିର ଉପରେ ଚଢ଼ାଇ ପ୍ରଶିକ୍ଷଣ ଦେଉଛନ୍ତି।
ଆମେ ଦେଖିଛେ ପ୍ରତ୍ୟେକ ଦିନ ବରିଷ୍ଠ ସେବାୟତମାନେ ଯାଇଥାନ୍ତି ଏବଂ ତା ପୂର୍ବରୁ ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କୁନି କୁନି ଛୁଆମାନେ ସେମାନେ ଏଇ ବାନା ବାନ୍ଧିବାକୁ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଆମେ ସିଧାସଳଖ ଭାବେ ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଆଜିଠୁ ସେମାନେ ଏଇ ଯେଉଁ କିଭଳି ଭାବରେ ନେତ ଯେଉଁ ବାନା ବନ୍ଧା ଯାଉଛି ନୀଳଚକ୍ର ଉପରେ, ତାର ପ୍ରଶିକ୍ଷଣ ନେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ବାବା, ତମେ ଯେଉଁ ଶିଖିଲ, କେମିତି କ'ଣ ଶିଖୁଛ ଏବଂ ପ୍ରତ୍ୟେକ ଦିନ ବାନ୍ଧିବା ପାଇଁ ଯାଉଛ?
ଆପଣ ଜାଣିଥିବେ, ଶ୍ରୀକ୍ଷେତ୍ର ଯେତିକି ପୁରୀ ଆବାଦ ଅଛି, ତାଠାରୁ ବି ଅଧିକ ଲୋକମାନେ ଆସନ୍ତି। ଆମ ନୀତି ହେଉଛି ସେଇ ବାନା ଗୁଡ଼ାକ ଉପରେ ଯାଇ ବାନ୍ଧିବାର। ରିଅଲ୍ କହିବାକୁ ଗଲେ ସେ ବାନା ନୁହେଁ, ସେ ବାନାଙ୍କ ଭିତରେ ଲୋକମାନଙ୍କର ଆଶା ରହିଥାଏ, ତାକୁ ଆଶା ବି କୁହାଯାଇପାରିବ।
ଭୟ ଲାଗେନି ଏତେ ଏତେ ଫିଟ୍ ଉପରକୁ ଯିବ ନୀଳଚକ୍ର ବାନ୍ଧି, ବାନା ବାନ୍ଧିବ ନୀଳଚକ୍ରରେ?
ନା, ଭୟ ଲାଗିବନି, କାରଣ ମା ଯେଉଁ ପର୍ଯ୍ୟନ୍ତ ମା ବିମଳା ଆଉ ଜଗନ୍ନାଥ ସାଙ୍ଗରେ ଅଛନ୍ତି, ସେଇ ଉପରେ ନେବେ, ସେଇ ତଳକୁ ଆଣିବେ ତାଙ୍କ।
ସେ ସମୟରେ ଅନୁଭବ କର, ମା ବିମଳା ଏବଂ ଜଗନ୍ନାଥ ରୁହନ୍ତୁ ବୋଲି ଅନୁଭବ କର ସେ ସମୟରେ ଯେତେବେଳେ ଉପରକୁ ଚଢ଼?
ନା, ଆମେ ଅନୁଭବ କରିପାରିବୁନି, କିନ୍ତୁ ସିଏ ସେହି ଆମକୁ ଚଢ଼ିବେ, ସେଇ ଆମକୁ ଆଣିବେ ସେ।
କେମିତି ଜାଣ ଯେ ସିଏ ଜାଣନ୍ତି ନିଅନ୍ତି ତମକୁ ବୋଲି? କେମିତି ଜାଣ ତମେ?
କାରଣ ଆମ ଭିତରେ ଜଗନ୍ନାଥଙ୍କ ସେବା ପ୍ରେମର ଭାବନା ଅଛି। ଯେଉଁ ସେବାୟତ ଭିତରେ ପ୍ରେମର ଭାବନା ଥିବ, ସେଇ ପର୍ଯ୍ୟନ୍ତ ସମସ୍ତେ ସବୁ ସେବାୟତ ଜାଣିଯିବେ କି ଜଗନ୍ନାଥ ଆମ ପଛରେ ଅଛନ୍ତି, ଆମକୁ ଡରିବା କଥା ନୁହେଁ, ଆମେ ଯିବୁ, ଆମେ ଆସିବୁ।
ତମ ସହିତ ମଧ୍ୟ ଇଏ ଚଢ଼ିଥିଲେ, କେମିତି ଲାଗିଲା ସେ ସମୟ ଯେତେବେଳେ ଆଜି ପ୍ରଶିକ୍ଷଣ ନେଉଥିଲ ଏବଂ ଚଢ଼ିବା ପାଇଁ ଯେଉଁ କେମିତି ଲାଗୁଥିଲା ଏବଂ ପ୍ରଥମ କ'ଣ କ'ଣ କଲ?
ପ୍ରଥମେ ମୁଁ ତ ଭୟ ଲାଗିଲା ନା, ଭୟ ଲାଗିଲେ ତ ଦାଦା ଅଛନ୍ତି, ଦାଦାଙ୍କୁ କହିଲେ ବିମଳାଙ୍କୁ ଡାକି ଡାକି ଯା, ଡାକି ଡାକି ଆସ। ଆମେ ବିମଳାଙ୍କୁ ଡାକି ଡାକି ଯାଉଥିଲୁ, ମା ବିମଳା ଆମକୁ ଚଢ଼ଉଥିଲେ। ମୋତେ ଯାହା ଲାଗିଲା, କିନ୍ତୁ ମୋତେ ଲାଗିଲା ମୁଁ ହାତ ଛାଡ଼ିଦେବି କି, କିନ୍ତୁ ବିମଳା କହୁଥିଲେ ନା ଛାଡ଼ନା ବୋଲି।